ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏକୋପି ତ୍ରିଗୁଣାନୁବିମ୍ବକଳୟା ତ୍ରୈବିଧ୍ୟମାସାଦୟନ୍ ମାୟାକଳ୍ପଲତାଶ୍ରୟ ଶୁକମୁଖୈ ସଂସବିତା ଯୋଦ୍ୱିଜୈଃ ଆୟସୈ ଅଫଲୈ ଅଲଙ୍କୃତ ଧିୟଃ ସୋୟଂ ପରଂ ସେବ୍ୟତାମ୍। ନୀଳକ୍ଷ୍ମାଧରମୌଳିମଣ୍ଡନମଣି କୈବଲ୍ୟକଳ୍ପଦ୍ରୁମଃ। ଏଇ କୈବଲ୍ୟ କଳ୍ପଦ୍ରୁମଃ ଆମେ ଯାହାଙ୍କୁ ଦର୍ଶନ କରୁଛେ, ଯାହାଙ୍କର ନେତ୍ରଯୁଗଳକୁ ଆମେମାନେ ରଥାରୂଢ଼ ଅବସ୍ଥାରେ ଆମମାନଙ୍କର ପାପ ଚକ୍ଷୁରେ, ସାଧାରଣ ମଣିଷ ଚକ୍ଷୁରେ ଆମେ ଯାହାଙ୍କୁ ଦର୍ଶନ କରୁଛେ, ଶାସ୍ତ୍ର କିନ୍ତୁ ତାଙ୍କୁ ଭିନ୍ନ ଭାବରେ ବର୍ଣ୍ଣନା କରୁଛି। ପାଦୌ ଯସ୍ୟ ଧରାନ୍ତରୀକ୍ଷମମଲಂ ନାଭିଶ୍ଚ ସର୍ବାଦିଶଃ ଶ୍ରୋତ୍ରେ ନେତ୍ରଯୁଗಂ ରବୀନ୍ଦୁ ଯୁଗଳಂ ମୂର୍ଧାପି ଚ ଦ୍ୟୌରସୁ। ଇଏ ସାଧାରଣ ନେତ୍ରୋଦୟ ନୁହନ୍ତି, ତାଙ୍କର ଇଏ ରବୀନ୍ଦୁ ଯୁଗଳಂ, ସତେ ଯେପରି ଚନ୍ଦ୍ର ସୂର୍ଯ୍ୟ ଏକ ନୀଳ ଗଗନରେ ଚନ୍ଦ୍ର ସୂର୍ଯ୍ୟ ଏକତ୍ରୀକରଣ ହେଇଛନ୍ତି କି, ଚନ୍ଦ୍ର ସୂର୍ଯ୍ୟ ଗୋଟିଏ ସ୍ଥାନରେ ଅବସ୍ଥାନ କରିଅଛନ୍ତି କି, ଏଇଭଳି ଏକ ବିରାଟ ମହିମାନ୍ୱିତ ବର୍ଣ୍ଣନାକୁ ଆଶ୍ରୟ କରିଛି ଶାସ୍ତ୍ରୀୟ ପରିଭାଷା। କିନ୍ତୁ ଆମେ ଯାହାଙ୍କୁ ଦେଖୁଛେ, ପ୍ରଭୁ ତାଙ୍କ ମନ ଆଜି ଉଚ୍ଛ୍ୱସିତ ଭାବରେ ଅଛି। ବଡ଼ ଠାକୁର ରୁନ୍ଧା ସରିଲେଣି, ବର୍ତ୍ତମାନ ମାଳଚୂଳରେ ସେ ବର୍ତ୍ତମାନ ବେଶ ହେଲେଣି, ସୋଲ ଚିତା ବର୍ତ୍ତମାନ ଲାଗି ହେଇ ସାରିଲେଣି। ୟାପର କାର୍ଯ୍ୟକ୍ରମ ହେଉଛି ବର୍ତ୍ତମାନ ଆଦିଗୁରୁ ଶଙ୍କର ସିଏ ଆସିକି ପହଞ୍ଚିବେ। ଆଦିଗୁରୁ ଶଙ୍କରଙ୍କର ଦର୍ଶନ ପରେ ପରେ ଗଜପତି ମହାରାଜା ଆସିବେ ଛେରା ପହରା କରିବା ପାଇଁ। ଇଏ ହେଉଛି କ'ଣ ନା ଆଜିର ନୀତିକାନ୍ତିର ଯେଉଁ ଅପୂର୍ବ ଧାରା। ଆପଣମାନେ ରଥାରୂଢ଼ ଅବସ୍ଥାରେ ଯାହାଙ୍କୁ ଦର୍ଶନ କରୁଛନ୍ତି, ଗୋଟିଏ ପଟେ ଦେଖନ୍ତୁ ତାଳଧ୍ୱଜ ରଥରେ ବଡ଼ ଠାକୁର ବଡ଼ ଗୋସାଇଙ୍କର ବର୍ତ୍ତମାନ ମାଳଚୂଳ ଆରମ୍ଭ ହେଲେଣି, ବେଶ ଆରମ୍ଭ ହେଲେଣି। ଭଗବତୀ ଦେବୀ ସୁଭଦ୍ରା ସିଏ ମଧ୍ୟ ବର୍ତ୍ତମାନ ବେଶ ହେଉଛନ୍ତି ଏବଂ ସେ ବେଶ ସମାପନ ସରିଲା ପରେ ପରେ କାଳିଆ ନାଗରର ରୁନ୍ଧା କାର୍ଯ୍ୟ ଏପର୍ଯ୍ୟନ୍ତ ସରିପାରି ନାହିଁ। ଟିକିଏ କଡ଼େଇକୁ ଅର୍ଥାତ୍ ବର୍ତ୍ତମାନ ଦେଖନ୍ତୁ ଠାକୁରଙ୍କର ସିନ୍ଦୁକ ଆସୁଛି। ଯେଭଳି ଭାବରେ ଯାତ୍ରା କରୁଥିବା ସମୟରେ ଆମେ ଆମର ଆବଶ୍ୟକୀୟ ଜିନିଷପତ୍ର ସାଥିରେ ନେଇକରି ଯାଇଥାଉ, କାଳିଆ ନାଗର ବର୍ଷକରେ ଥରେ ମାଙ୍କୁ ଦେଖିବାକୁ ଯାଏ। ଯେଉଁ ଯାତ୍ରାର ସମ୍ବନ୍ଧରେ ମହାପ୍ରଭୁ ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ କହିଥିଲେ, ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ହବନି। ଏ କାଳିଆ ସାମନ୍ତ ସେଦିନ ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ ଆଜିର ଦିନର ନାଁ ରଥଯାତ୍ରା ରୂପେ ହେବ। ପୁଣି ଗୁଣ୍ଡିଚା ମନ୍ଦିର ନାମ ପୂର୍ବରୁ ମୋ ସ୍ଥିତି, ଅଶ୍ୱମେଧ ସହସ୍ରେକ ଯହିଁ କଲେ ଖ୍ୟାତି, ଯଦି ମହାବେଦୀ ମୋର ପରମ ଶୋଭନ, ସର୍ବପ୍ରଥମରେ ରାଜା କଲ ଯେ ନିର୍ମାଣ, ତହିଁ ତୁମ୍ଭ ସରୋବର ସର୍ବତୀର୍ଥମୟ, ସପ୍ତଦିନ ତାର ତୀରେ ରହିବି ନିଶ୍ଚୟ। 7 ଦିନ ତୁ ତୋର ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ତୁ ତିଆରି କରିଥିବା ବେଦୀ ଉପରେ ପ୍ରଭୁଙ୍କ ନିକଟରେ, ମାର ନିକଟରେ, ଅର୍ଥାତ୍ ରାଜା ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଉଛନ୍ତି, ମା ଗୁଣ୍ଡିଚା ରାଣୀଙ୍କୁ କଥା ଦେଇଛନ୍ତି, ଅର୍ଥାତ୍ ପିତା ମାତାଙ୍କୁ ଦିଆଯାଇଥିବା କଥାକୁ ପରିପାଳନ କରୁଛନ୍ତି ବିଶ୍ୱ ସାମନ୍ତ। ସେ ଏଭଳି ଏକ ସାମନ୍ତ, ୟତ୍ରାସ୍ତେ ଦାରବ ତନୁ ଶ୍ରୀଶ ମାନୁଷ ଲୀଳୟା। ଇଏ ଦାରବ ତନୁ ଭିତରେ, କାଷ୍ଠ ବିଗ୍ରହ ଭିତରେ ପୂର୍ଣ୍ଣ ବ୍ରହ୍ମ ତ କେବଳ ଆରୋପ ହେଉନି, ମାନବୀୟ ଲୀଳା ସେଠି ସମ୍ପାଦିତ ହେଉଛି। ଶ୍ରୀସହ ମାନୁଷ ଲୀଳୟା, ସେ ମଣିଷ ନୁହନ୍ତି, ମଣିଷ ପରି କିନ୍ତୁ ଲୀଳା କରୁଛନ୍ତି। ଆପଣମାନେ ଦେଖିଥିଲେ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ପ୍ରକୃତି ପୁରୁଷର ଏକ ମିଳନ ମହୋତ୍ସବ ପରି ବର୍ଷା ମେଘ ସମାନ ନୀଳ ବପୁଷ ଗ୍ରେବେୟ ହାରାନ୍ୱିତମ, ନିଜେ ବର୍ଷା ମେଘ ସମାନ ନୀଳ ବପୁକୁ ଧାରଣ କରି ସ୍ନାନ ମଣ୍ଡପରେ ସେଠି ଆସୀନ ହେଇ ପ୍ରକୃତି ରାଣୀ ବର୍ଷା ରାଣୀକୁ ସ୍ୱାଗତ କରିଥିଲେ। ଇଏ ପ୍ରକୃତି ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଉ, କାରଣ ଇଏ ସମଗ୍ର ବିଶ୍ୱ ହେଉଛି କ'ଣ ନା ପୁରୁଷ ଏବେଦಂ ସର୍ବಂ ୟତ ଭୂତಂ ୟଚ୍ଚ ଭାବ୍ୟಂ ଉତାମୃତତ୍ୱ ଶେଷାନୁ ଯଦ ଅନ୍ନେନ ଅତିରୋହତି। ଅନ୍ନଗତ ହେଉଛି ପ୍ରାଣ ପ୍ରତିଟି ଜୀବର, ବିନା ଅନ୍ନରେ କୌଣସି ସଂସାରର କୌଣସି ପ୍ରାଣୀ ବଞ୍ଚି ରହିପାରିବ ନାହିଁ। ତେଣୁ ଅନ୍ନଗତ ପ୍ରାଣ ଅର୍ଥାତ୍ ସମଗ୍ର ଜୀବ ସୃଷ୍ଟି, ବିଶ୍ୱ କଲ୍ୟାଣ, ବିଶ୍ୱ ମଙ୍ଗଳ ପାଇଁ ସ୍ନାନ ପୂର୍ଣ୍ଣିମା ଦିନ ଆପଣମାନେ ଦେଖିଲେ ସାଧାରଣ ମଣିଷ ପରି, ଅର୍ଥାତ୍ ଯଥା ଦେହେ ତଥା ଦେବେ ନ୍ୟାୟରେ ସ୍ନାନ ପୂର୍ଣ୍ଣିମାର ସ୍ନାନ ମଣ୍ଡପରେ ସେ ଗାଧୋଇଲେ। ଗୋଟିଏ ନୁହଁ, ଆଠକୁ ଏକ ଏକ କରି 108 ଗରାରେ ସେଠି ସ୍ନାନ କଲେ।
ଅତ୍ୟଧିକ ଆମେ ଯେତେବେଳେ ସ୍ନାନ କରୁ, ଆମକୁ ଥଣ୍ଡା ହୁଏ, ଥଣ୍ଡା ଜନିତ ଜ୍ୱର ହୁଏ। ଏବଂ ପ୍ରଭୁ ମଧ୍ୟ 13 ଦିନିଆ ଅଣସର ଘରେ ରହିଲେ, ସେଠି ମଧ୍ୟ ତାଙ୍କୁ ଜ୍ୱର ହେଲା ଏବଂ ତାଙ୍କୁ ଦଶମୂଳି ପଥି ମଧ୍ୟ ତାଙ୍କୁ ଦିଆଗଲା। ସେବକ ଦଇତା ସେବକମାନେ ତାଙ୍କର ନିଜର ସେବକ ପରି, ଅର୍ଥାତ୍ ନିଜ ଶ୍ରୀଅଙ୍ଗର ସେବକମାନେ ତାଙ୍କୁ ସେବା କଲେ, ପଥି ଦେଲେ, ଫୁଲୁରି ତେଲ ଘର୍ଷଣ କରାଗଲା, ସେଠି ପଇତା ଲାଗି ହେଲା, ଡୋର ଲାଗି ହେଲା। ଇଏ ହେଉଛି ତାଙ୍କର ଏକ ବିଧି, ଏକ ଅଣସର ଗୁପ୍ତ ସେବା। ଏବଂ ତାପରେ ପରେ ଆପଣ ସେହି ସମୟରେ ଠାକୁରର କେବଳ ଧଳା ପୁଷ୍ପରେ ସେଠି ପୂଜନ ହୁଅନ୍ତି, ତୁଳସୀ ଲାଗେନି। ଏବଂ କେବଳ ଧଳା ପୁଷ୍ପରେ ଠାକୁର ପୂଜା ହେବେ। ଯେଉଁମାନେ ସେବକ ପୂଜା କରିବେ, ସିଏ ମଧ୍ୟ ଏକ ବସ୍ତ୍ର ହେଇ ପୂଜା କରିବେ, ଠାକୁର ମଧ୍ୟ ଏକ ବସ୍ତ୍ର ହେଇ ସେଠି ରହିବେ। ଇଏ ହେଉଛି ଅଣସରର ଏକ ଅପୂର୍ବ ଲୀଳା, ଯାହା ସାଧାରଣ ମଣିଷ ପରି ଆପଣମାନଙ୍କର ଦେହ ଅସୁସ୍ଥ ହେଲେ ଆପଣଙ୍କର ଅନେକ ବସ୍ତ୍ର ପିନ୍ଧିକି ରହିପାରନ୍ତି ନା? ଯଥା ଦେହେ ତଥା ଦେବେ, ସିଏ ମଧ୍ୟ ଏକ ବସ୍ତ୍ର ହେଇକି ରହିଲେ। ବର୍ତ୍ତମାନ ଦେଖନ୍ତୁ, ଦେହ ସୁସ୍ଥ ହେଇଗଲା ପରେ ଆପଣ ଟିକେ ଯେତେବେଳେ ପୁଣି ପରିଷ୍କାର ପରିଚ୍ଛନ୍ନ ହେଇକି ବାହାରନ୍ତି, ପ୍ରଭୁ ମଧ୍ୟ ଗତକାଲି ବାହାରିଲେ ଉଭା ଅମାବାସ୍ୟା, ନେତ୍ରୋତ୍ସବ ଅମାବାସ୍ୟା, ନବଯୌବନ ରୂପକୁ ଆମେ ସମସ୍ତେ ଦର୍ଶନ କଲେ। ଏବଂ ଆଜି ମନେ ପଡ଼ିଲା ମାର କଥା, ମାଙ୍କୁ କଥା ଦେଇଥିଲେ ଆଜି ଆଷାଢ଼ସ୍ୟ ଶୀତେ ପକ୍ଷେ ପୁଷ୍ୟା ନକ୍ଷତ୍ର ସଂଯୁକ୍ତେ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର, ସିଏ ବାହାରି କରି ଯିବେ କାହାକୁ ନା ମାଙ୍କୁ ଦେଖିବା ପାଇଁ। ଶୁଭ କାଳ ଶୁଭ ମୁହୂର୍ତ୍ତ ନିର୍ଘଣ୍ଟ ପୂର୍ବରୁ ସମାପନ ହେଇଛି। ଏବଂ ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନ, ଇଏ ହେଉଛି ପରମ ପାବନ, ପତିତାନାଂ ପାବନ ହୋମ, ମୁଁ ପତିତମାନଙ୍କୁ ପାବନ କରି, ଅର୍ଥାତ ସମସ୍ତଙ୍କୁ ଆନନ୍ଦ ଦେବି। ବାସ୍ତବ ଆନନ୍ଦଟା କାହାକୁ ନା ମାଙ୍କ ପାଇଁ ଉଦ୍ଦିଷ୍ଟ। ଏଇଠି ମନେ ପକେଇବି, ଭଗବତ ଗୀତା ସହିତ ଆପଣମାନେ ଯିଏ ସମ୍ପର୍କିତ ଅଛନ୍ତି, ଭଗବାନ କୃଷ୍ଣଙ୍କୁ ଜଗତଗୁରୁ ବୋଲି କୁହାଗଲେ। କୃଷ୍ଣଂ ବନ୍ଦେ ଜଗତଗୁରୁ କାହିଁକି ନା ଦେବକୀ ପରମାନନ୍ଦମ କୃଷ୍ଣଂ ବନ୍ଦେ ଜଗତଗୁରୁ। ମାଙ୍କୁ ସେ ଆନନ୍ଦ ଦେଇପାରିଥିଲେ ବୋଲି ସିଏ ହେଇଥିଲେ ଜଗତଗୁରୁ। ଆଜି କାଳିଆ ସାମନ୍ତ ସେ ମାଙ୍କୁ ଆନନ୍ଦ ସ୍ୱରୂପ ଦେଇ ସିଏ ମଧ୍ୟ ଆଜି ଜଗତଗୁରୁ ସ୍ୱରୂପରେ ଆସୀନ ହେଇଛନ୍ତି। ଏଇଠି ନେବା ଏକ ବିରତି, ବିରତି ପରେ କଥାର ଅପୂର୍ବ ଗାଥା ଜାରି ରହିବ। ଜୟ ଜଗନ୍ନାଥ।